ଜହ୍ନରାତିର ସାଥୀ ବହୁତ ଦିନ ପରେ ଓଡ଼ିଶାରେ ଗୋଟେ ମାନେ ଏକ୍ଜାକ୍ଟଲି ହରର ନହେଲେ ବି ହରର ଥିବା ସିନେମା। ନିର୍ଦ୍ଦେଶକ ଜିତୁ ବାବୁ ମୋର ବନ୍ଧୁ, ପ୍ରଯୋଜକ ଅଜୟ ଭାଇ ମୋର ବଡ଼ ଭାଇ। ବହୁତ ଦିନ ପରେ ହରର ଫିଲ୍ମଟେ ହେଇଛି। ମୁଁ ତା ଦେହରେ ଗୋଟେ ବହୁତ କ୍ୟାମିଓ ରୋଲ୍ଟେ କରିଛି, ଯେଉଁଟାକି ନେଗେଟିଭ୍ କ୍ୟାରେକ୍ଟର, ତଥାକଥିତ ଚରିତ୍ର ଯେମିତି ମୁଁ କରେ। ଶୀତଲ ଅଛନ୍ତି, ପୁନମ ଅଛନ୍ତି, ସମ୍ବିତ ଅଛନ୍ତି। ସବୁ ମୋଟାମୋଟି ଭାବେ ମନୋରଞ୍ଜନ ଧର୍ମୀ ସିନେମାଟା ଲୋକମାନଙ୍କୁ ଭଲ ଲାଗେ। ଏଇ ନାଁଟା ତ ନିହାତି ଭାବେ ସେଇଟା ଲେଖକ ଅଜୟ ଭାଇ କହିପାରିବେ କାହିଁକି ଜହ୍ନରାତିର ସାଥୀ ରଖିଲେ, ଆଉ କାହିଁ କିଛି ରଖିଲେନି, because is the writer. ସିଏ ଯେହେତୁ ଲେଖକ, ସେ ସ୍ଥିର କଲେ ଯେ ବୋଧ ହୁଏ ଏଇ ନାଁଟା କାହାଣୀ ପାଇଁ ପ୍ରଯୁଜ୍ୟ, ସେଇଥିପାଇଁ ସେ ରଖିଲେ। ଏକ୍ସଟ୍ରା ତ କେଉଁଥିରେ କିଛି ମିଳେନି ଦେଖିବାକୁ, କାହିଁକି ନା ସିନେମା ଗୋଟେ କାହାଣୀଟେ କହେ। ତ ଇଏ ଗୋଟେ କାହାଣୀ, ଜହ୍ନରାତିର ସାଥୀ ଗୋଟେ କାହାଣୀ। ଗୋଟେ କାହାଣୀ ଆପଣ ଦେଖିବେ, ଯେଉଁ କାହାଣୀରେ କିଛି ନୂଆ କଥା ଥିବ, ନୂଆ ଗୀତ ଶୁଣିବେ। ଗୀତ ଅଲଗା ସିନେମାରେ ଯେମିତି ଅଲଗା ଅଲଗା ଗୀତ, ଏଥିରେ ଅଲଗା ଗୀତ ଶୁଣିବେ। ଅଭିନେତା ମାନେ ସେୟା, ବଟ୍ ଅଭିନେତ୍ରୀ ମାନେ ସେୟା, ବଟ୍ ଏଇ କାହାଣୀ ଅନୁସାରେ ଯେଉଁମାନେ ଅଭିନୟ କରିଛନ୍ତି ତାଙ୍କର ଅଭିନୟରେ କିଛି ନୂତନତ୍ୱ ଦେଖିବେ। ମୁଁ ଗୋଟେ କ୍ୟାମିଓ ରୋଲ୍ଟେ କରିଛି, ନେଗେଟିଭ୍ ରୋଲ୍ଟେ କରିଛି, ଗୋଟେ ତାନ୍ତ୍ରିକ। ଜହ୍ନରାତିର ସାଥୀ ଶୁଣିଲେ ଲାଗୁଛି ନିହାତି ଭାବେ ଏଇଟା ଗୋଟେ ଭୂତ ପ୍ରେତଙ୍କର କାହାଣୀ ହେଇଥିବ ଶୁଣିଲେ ଲାଗୁଛି, ବଟ୍ ଏକ୍ଜାକ୍ଟଲି ସେଇଆ ନୁହଁ। ମୁଁ ଆ ଦେହରେ ଗୋଟେ ତାନ୍ତ୍ରିକର ରୋଲ୍ ପ୍ଲେ କରୁଛି, ଯେଉଁଟା ଦର୍ଶକମାନଙ୍କୁ ମନକୁ ନିହାତି ଛୁଇଁବ।